ସୁପ୍ରଭାତ ପିଲାମାନେ, ଆଜି ପୁଣି ଏକ ନୂତନ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏବେ ଆମର ଛୋଟ ପିଲାମାନଙ୍କର ସବୁ ପରୀକ୍ଷା ଚାଲିଛି, ମାସିକ ପରୀକ୍ଷା, ତାଙ୍କର ଏକକ ପରୀକ୍ଷା ଚାଲିଛି। ତେଣୁ ଆମେ ଆ ଭିତରେ ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କ ପାଇଁ ଗଣିତ ଭିଡ଼ିଓ କରିବା। ଆଜିର ଗଣିତ ଭିଡ଼ିଓରେ ଆମେ କରିବା ତ୍ରିକୋଣମିତି ପାଇଁ ତ୍ରିକୋଣମିତି ଭିଡ଼ିଓ ତିଆରି କରିବା। ହେଲେ ତା ପୂର୍ବରୁ ମୁଁ କହି ରଖିବି, ତୁମେ ଚ୍ୟାନେଲ ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର, ଯାହାଦ୍ୱାରା ଅନ୍ୟ ଭାଇ ଭଉଣୀମାନେ ବି ଉପକୃତ ହେବେ। ବର୍ତ୍ତମାନ ଆମେ ତ୍ରିକୋଣମିତିର ଫଣ୍ଡାମେଣ୍ଟାଲ ପଢ଼ିବା। ତ୍ରିକୋଣମିତି ଫଣ୍ଡାମେଣ୍ଟାଲ ସୂତ୍ର ସବୁ ଆଲୋଚନା କରିବା ଆଉ ସୂତ୍ର କେମିତି କ'ଣ ହେଉଛି ଆମେ ସବୁ ଦେଖିବା। ତାପରେ ବହିର ସବୁ ଏକ୍ଜାମ୍ପଲ୍ ଆଉ ଅନୁଶୀଳନୀ ଗଣିତ ବି ମୁଁ କରିବି। ତମେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର। ବର୍ତ୍ତମାନ ଆମେ ଆସ ଆରମ୍ଭ କରିବା ତ୍ରିକୋଣମିତି। ତ୍ରିକୋଣମିତି ଆମେ ଆଜି ତ୍ରିକୋଣମିତିର ଶ୍ରୀ ଗଣେଶ କରିବା। ବର୍ତ୍ତମାନ ତ୍ରି ଶବ୍ଦର ଅର୍ଥ ହେଲା ତିନି, କୋଣ ମାନେ କୋଣ ଜାଣିଛ, କୋଣର ଧାରଣା ଗୋଟେ ଭିଡ଼ିଓରେ ମୁଁ ତୁମକୁ ଦେଇଥିଲି, କୋଣ ବିଷୟରେ ବହୁତ କଥା କହିଛି। ମିତି ପରିମାପ, ତିନି କୋଣର ପରିମାପକୁ ଆମେ ତ୍ରିକୋଣମିତି କହୁଛେ। ଏଇ ତ୍ରିକୋଣମିତି ପାଠ ଆମର ସମକୋଣୀ ତ୍ରିଭୁଜରୁ ଆରମ୍ଭ ହୋଇଛି। ତମେ ସମକୋଣୀ ତ୍ରିଭୁଜ ବିଷୟରେ ଆଗରୁ ଜାଣିଛ। ସେସବୁ ଧାରଣା ଦେଲେ ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ଆଜି ମୁଁ ଯାହା ତମକୁ ଜଣେଇବାକୁ ଚାହୁଁଛି, ତେଣୁ ସମକୋଣୀ ତ୍ରିଭୁଜ ଟିଏ ଚିତ୍ରଟିଏ ମୁଁ କରୁଛି। ଦେଖ, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଏଇ କୋଣ ହେଲା ସମକୋଣ 90 ଡିଗ୍ରୀ। ତ୍ରିଭୁଜର ତିନିଟା ଯାକ କୋଣ ମିଶିଗଲେ ହେଉଛି ଆମର 180 ଡିଗ୍ରୀ। ଏଇ ଗୋଟିକ କୋଣ ଯଦି 90 ଡିଗ୍ରୀ ଏକା ଚାଲିଗଲା, ତାହେଲେ ଆର ଦୁଇଟା ମିଶିକିରି କେତେ? ଟୋଟାଲ 180 ଦେହରୁ ଏ 90 ଡିଗ୍ରୀଟାକୁ ଫେଡ଼ିଦେବା। 180ରୁ 90 ଗଲେ ଆଉ ରହିଲା 90। 90 ହେଲେ ଏ ଦୁଇଟା ଯାକ ମିଶିକିରି ହେଲା 90। ତେଣୁ ଇଏ ନିଶ୍ଚିନ୍ତ ରୂପେ 90ରୁ କମ୍ ରହିବ, ଇଏ ବି 90ରୁ କମ୍ ରହିବ। 90ରୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁଛେ। ତେଣୁ ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ଆଉ ଇଏ ବି 90 ଡିଗ୍ରୀରୁ କମ୍, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହେବ। ତ୍ରିଭୁଜର ଆମେ ନାଁ ଦେଇଦେବା ABC। ଏଇ ଯେଉଁ ସୂକ୍ଷ୍ମ କୋଣ ଆମେ ଏଇଠି ଦେଖିଲେ, ଦୁଇଟା ଦେଖିଲେ, ସେ ସୂକ୍ଷ୍ମ କୋଣକୁ ଆମେ ଗଣିତରେ ସବୁ ସଂକେତ ମାନଙ୍କ ଦ୍ୱାରା ପ୍ରକାଶ କରୁଛେ, ଯେମିତି ଆଲଫା, ବିଟା, ଆଉ ଗୋଟେ ଗାମା, ଆଉ କ'ଣ, ଆଉ ଥିଟା ବୋଲି ବି ପ୍ରକାଶ କରୁଛେ। ସେରାକ ବେଶୀ କିଛି ଦରକାର ନାହିଁ। ଆମର ବେଳେବେଳେ ସଂକେତରେ ଲେଖା ହେଇଥାଏ। ମୁଁ ଏସବୁ ଜିନିଷ ନ ଲେଖିକିରି ବି ଖାଲିରେ ବୁଝିପାରିବି। ତମକୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବ କେଉଁଠି ମୁଁ ଖାଲିରେ ବି ଏଇ ସଂକେତ ନ ଲେଖିକିରି ବୁଝଉଛି। ତୁମେ ଆଗକୁ ଦେଖିଲେ ଜାଣିପାରିବ। ବର୍ତ୍ତମାନ ଏମିତି ସଂକେତ ମାନଙ୍କ ଦ୍ୱାରା ସୂକ୍ଷ୍ମ କୋଣକୁ ଆମେ ସୂଚେଇଲେ। ଏଇଟା ଆମେ ତିନୋଟି ବାହୁ ଦେଖୁଛେ। ଆଗ ସେ ବାହୁ ଗୁରାକୁ ଆମେ ସୂଚେଇବା, ବାହୁମାନଙ୍କୁ ଦେଖେଇବା। ଦେଖ, ମୋର ଏଇଠି ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏ ସି କୋଣଟା ଏକ ସୂକ୍ଷ୍ମ କୋଣ। ଏଇ ସୂକ୍ଷ୍ମ କୋଣକୁ ମୁଁ ସଂକେତ ଦ୍ୱାରା ଦେଖେଇବି, ଥିଟା ଦ୍ୱାରା ଦେଖେଇଲି। ବର୍ତ୍ତମାନ ଏଇଟା ହେଲା ଥିଟା। ତମେ କହ, ଇଏ ସୂକ୍ଷ୍ମ କୋଣଟାକୁ ଆପଣ ଥିଟା ନେଲେ କ'ଣ, ଏଇଟାକୁ ନେଇଥିଲେ ହେଇନଥାନ୍ତା? ହଁ, ହେଇଥାନ୍ତା, କିଛି ଅସୁବିଧା ନାହିଁ। ଆକୁ ବି ନେଇକି ଆମେ କରିବା, ତମେ ଖାଲି ଅପେକ୍ଷା କର। ଏଇଟାକୁ ମୁଁ ଥିଟା ନେଲି, ଆପରେ ଏଇଟାକୁ ବି ଥିଟା ନେଇକି ଦେଖିବି କେମିତି କ'ଣ ହେଉଛି ଦେଖ ଆଗ। ବର୍ତ୍ତମାନ ଏଇ ଥିଟା କୋଣ ଅନୁଯାୟୀ ଏ ତିନିଟା ଯାକ ବାହୁର ମୁଁ ନାଁ ଦେବି। ଏଇଟା ହେଲା ଥିଟା କୋଣ। ଏଇ କୋଣର ଆଗରେ ସମ୍ମୁଖ ଭାବରେ ସାମ୍ନାରେ କୋଉ ବାହୁଟା ଅଛି? ଏଇ ବାହୁଟା ଅଛି AB। ଏଇ କୋଣର ଆଗରେ କିନା ଏଇ କୋଣର ସାମ୍ନା ବାହୁଟା ହେଲା AB। ଆଉ ଏଇ କୋଣକୁ ଲାଗିକି କୋଉ କୋଉ ଦୁଇଟା ବାହୁ ଅଛି? ଏ ବାହୁଟା ଲାଗିକି ଅଛି, ଏ ବାହୁଟା ବି ଲାଗିକି ଅଛି।
ସେଇ ଅନୁଯାୟୀ ଆମେ ବାହୁ ଗୁଡ଼ାକୁ ନାଁ କହିବା। ଏଇ AB ବାହୁଟା ବର୍ତ୍ତମାନ ଥିଟା କୋଣର ଆଗରେ କିନା ଅଛି, ମାନେ ସାମ୍ନାରେ ଅଛି। ତେଣୁ ଆମେ ୟାକୁ କହିବା, ଏଇ AB ବାହୁକୁ କହିବା ଥିଟାର ସମ୍ମୁଖୀନ ବାହୁ। AB ହେଲା ଥିଟାର ସମ୍ମୁଖୀନ ବାହୁ। ଲେଖିଦେବା AB is equal to ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ। ତାପରେ BC ଦେଖ, ସଂଲଗ୍ନ ବାହୁ, ଥିଟାକୁ ଲାଗିକି ରହିଛି ସେ ବାହୁଟା, ତେଣୁ BC ହେଲା ସଂଲଗ୍ନ ବାହୁ। AC ମଧ୍ୟ ଏ କୋଣକୁ ଲାଗିକିରି ଅଛି, ତାହେଲେ AC ବି ଗୋଟେ ସଂଲଗ୍ନ ବାହୁ। କିନ୍ତୁ ଏସିଟା ଆମର ଏଠି ତ୍ରିଭୁଜର ସବୁଠୁ ବଡ଼ ବାହୁ। AC ତ୍ରିଭୁଜର ସବୁଠୁ ବଡ଼ ବାହୁ, ତାକୁ ଆମେ କର୍ଣ୍ଣ ବୋଲି କହୁଛେ। ମୁଁ କହିଦେଉଛି, ଏଇଟା ହେଲା ଆମର କର୍ଣ୍ଣ। ବର୍ତ୍ତମାନ ଏଇଟା କାହିଁକି ସବୁଠୁ ବଡ଼ ବାହୁ ହେଲା ତମେ ଜାଣିପାରୁଛ। ତ ସପ୍ତମ ଶ୍ରେଣୀ କଥା ଟିକେ ମନେ ପକାଅ। ସପ୍ତମ, ହଁ, ସପ୍ତମ ଅଷ୍ଟମ ଭିତରେ ତମେ ପଢ଼ିଥିବ ଉପପାଦ୍ୟ। ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁଟି ବୃହତ୍ତମ। ଏଠି ସବୁଠୁ ବୃହତ୍ତମ କୋଣଟା କିଏ? ଏ ତିନିଟା ଯାକ ମିଶିକି 180, ଏଇ ଗୋଟିକ ପଳେଇଲା 90, ତେଣୁ ଇଏ ଦୁଇଟା ମିଶିକିରି 90 ହେବେ। ତେଣୁ ଇଏ 90ରୁ ସାନ, ଇଏ 90ରୁ ସାନ, ଆଉ ଏଇଟା ହେଲା 90। ତେଣୁ ସବୁଠୁ ବଡ଼ ବାହୁଟା ହେଲା ଏ କୋଣଟା ହେଲା ଏଇ କୋଣଟା। ଆଉ ଯେହେତୁ ଏଇଟା ସବୁଠୁ ବଡ଼ କୋଣ, ଆ ଆଗରେ ଯୋଉ ବାହୁଟା ରହିବ କିଏ ରହୁଛି? AB AC ରହିଲା ସବୁଠୁ ଆଗରେ। ଏଇ କୋଣର ସମ୍ମୁଖୀନ ବାହୁଟା ହେଲା ଏସି। ବଡ଼ କୋଣ ତା ଆଗରେ ଯିଏ ରହିବ ସେ ହେବ ସବୁଠୁ ବଡ଼ ବାହୁ, ମାନେ ବୃହତ୍ତମ ବାହୁ। ଏଇଟା ସବୁଠୁ ବୃହତ୍ତମ ବାହୁ। ତ୍ରିଭୁଜର ବୃହତ୍ତମ ବାହୁ ହେଉଛି ତ୍ରିଭୁଜର କର୍ଣ୍ଣ, ତେଣୁ ଏସିଟା ହେଲା ତ୍ରିଭୁଜର କର୍ଣ୍ଣ ଗଲା। ତେଣୁ ଏଇଟା ଆଉ ଆମର ସଂଲଗ୍ନ ବାହୁରେ ନେବା ନାହିଁ। ସଂଲଗ୍ନ ବାହୁରେ ତାହେଲେ ଏଇ ବିସିଟାକୁ ହିଁ ନେବା, ଥିଟାର ସଂଲଗ୍ନ ବାହୁ। ବିସି ହେଉଛି ଥିଟାର ସଂଲଗ୍ନ ବାହୁ, ଏସି ହେଲା କର୍ଣ୍ଣ। ତାହେଲେ ଲେଖିବା BC is equal to ଥିଟାର ସଂଲଗ୍ନ ବାହୁ, ସଂଲଗ୍ନ ବାହୁ। ଆଉ ଏସି ହେଲା କର୍ଣ୍ଣ। ତମେ ଜାଣିଲ ସି କୋଣଟିକି ମୁଁ ଥିଟା ବୋଲି ନେଲି, ମାନେ ସୂକ୍ଷ୍ମ ଏଇଗୁଡ଼ାକୁ ଧରିଲି। ଏଇ କୋଣଟାକୁ ଯଦି ଧରାଯାଏ ତାହେଲେ AB ହବ ସମ୍ମୁଖୀନ ବାହୁ, BC ହବ ସଂଲଗ୍ନ ବାହୁ, ଏସି ହବ କର୍ଣ୍ଣ। ମୁଁ ଲେଖିଦେଇଛି ଏ ଚିତ୍ର ସହିତ ଏ ଲେଖାତକର ଗୋଟେ ସ୍କ୍ରିନସଟ୍ ତମେ ନେଇଯାଅ। ଏବେ ଏଇଠି ଆମେ ଏଇ ସି କୋଣକୁ ଥିଟା ନବାନି, ଏଠି ଆଉ ଗୋଟେ ସୂକ୍ଷ୍ମ କୋଣ ଅଛି ଏ କୋଣ, ଆକୁ ଥିଟା ନବା। ବର୍ତ୍ତମାନ ତାକୁ ଥିଟା ନିଅ, ନେଲେ ଏଇଟା ନେଲେ ଥିଟା, ଇଏ ନାଁ ଗୁଡ଼ା ସବୁ ବଦଳିଯିବ, ଆଉ ଥିଟାର ସମ୍ମୁଖୀନ ବାହୁ ଏ ବି ହବନି। ଦେଖ ଏଠି କି ଥିଟା, ଏଇଟା ଏ କୋଣଟା ଆମର ଥିଟା, ତେଣୁ ଏଠି ସମ୍ମୁଖୀନ ବାହୁଟା କିଏ ହେଇଯାଉଛି? ଏ କୋଣ ଆଗରେ କିଏ ରହିଲା? ବିସି। ଥିଟାର ସମ୍ମୁଖୀନ ବାହୁଟା ହେଇଯାଉଛି ବିସି, ଆଉ ଥିଟାର ସଂଲଗ୍ନ ବାହୁଟା ହେଇଯାଉଛି ଏ ବି। ଏସି ତ ଆମର କର୍ଣ୍ଣ, ତେଣୁ ଏସିଟା କର୍ଣ୍ଣରେ ଯିବ, ସେ ବଡ଼ ବାହୁଟା ସିଏ କର୍ଣ୍ଣ, ସିଏ ଆଉ ସଂଲଗ୍ନ ବାହୁରେ ଯିବ ନାହିଁ। ତେଣୁ ଏ ବି ହେଇଗଲା ଆମର ସଂଲଗ୍ନ ବାହୁ, ବିସି ସମ୍ମୁଖୀନ ବାହୁ, ଏ ବି ସଂଲଗ୍ନ ବାହୁ, ଏସି କର୍ଣ୍ଣ। ବଦଳେଇ ଦେବା, ଥିଟାର ସମ୍ମୁଖୀନ ବାହୁଟା ହେଇଯାଉଛି କିଏ? ବିସି। ଥିଟାର ସଂଲଗ୍ନ ବାହୁ ହେଉଛି ଏ ବି, ଏସି ବଦଳିବନି, ଏସି ସେଇ କର୍ଣ୍ଣ ରହିବ। ବର୍ତ୍ତମାନ ତମେ ଏ ଚିତ୍ର ସହିତ ଏ ଲେଖାତକର ଗୋଟେ ସ୍କ୍ରିନସଟ୍ ନିଅ। ବର୍ତ୍ତମାନ ଆସ, ତମେ ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଡ଼ୁ ଯେକୌଣସି ତ୍ରିଭୁଜ ଧରିଲେ ହବନି, ତମକୁ ସମକୋଣୀ ତ୍ରିଭୁଜ ଧରିବାକୁ ପଡ଼ିବ। ତ୍ରିକୋଣମିତି ମୁଁ କହିଛି ସମକୋଣୀ ତ୍ରିଭୁଜରେ କାମ କରାହବ। ତେଣୁ ତମେ ଯେକୌଣସି ଗୋଟେ ତ୍ରିଭୁଜରେ ନେଇପାରିବା କ'ଣ କୋଣ ଅନୁଯାୟୀ ବାହୁ ଗୁଡ଼ାକର ନାଁ ଦେଇ, ସୂକ୍ଷ୍ମ କୋଣ ଅନୁଯାୟୀ ବାହୁ ଗୁଡ଼ାକର ଆମେ ନାଁ ଦେଇପାରିବା। ଯେମିତି ସୂକ୍ଷ୍ମ କୋଣଟାକୁ ମନେକର ସି ଧରିବି କି ଥିଟା ଧରିବି, ଏଠି ଏ ଧରିବି, ଥିଟା ଧରିଲି, ଥିଟାର ଗୋଟେ ବାହୁ ହେବ ଥିଟାର ସମ୍ମୁଖୀନ ବାହୁ, ଆଉ ଗୋଟେ ହେବ ଥିଟାର ସଂଲଗ୍ନ ବାହୁ, ଆଉ ଗୋଟେ ବାହୁ ହେବ କର୍ଣ୍ଣ। ଏମିତି ଥିଟାର ସମ୍ମୁଖୀନ ବାହୁ, ସଂଲଗ୍ନ ବାହୁ ଆଉ କର୍ଣ୍ଣ ବୋଲି ତ୍ରିଭୁଜର ତିନିଟା ବାହୁକୁ ତମେ ଧରିନିଅ ଆଜିଠୁ। ଆଗରୁ ତମେ ଅଲଗା ପ୍ରକାର ଧରୁଥିଲ, ସେ କଥା କହିବାକୁ ମୋର ଇଚ୍ଛା ନାହିଁ। ତଥାପି ତମେ ଯଦି କହିବ ମୁଁ ମନେ ପକେଇଦେବି, ତମେ ଜାଣିଛ ମୁଁ ମନେ ପକେଇଦେବି। ତମେ ଏଇ ବାହୁଟା ଦେଖୁଥିଲ ବିସି, ବିସିଟା ତମର ମାଟିକି ଲାଗିକି ଅଛି ଆମର ଏଠି। ତେଣୁ ଏଠି କ'ଣ ହେଲା, ଏଇ ବିସିଟା କ'ଣ ହେଲା ଆମର ନା ମାଟିକି ଲାଗିକି ରହିଛି, ତେଣୁ କ'ଣ ମାନେ ଭୂମିକି ଲାଗିକି ଅଛି, ତେଣୁ ଭୂମି, ବିସି ହେଲା ଭୂମି। ଭୂମିକି ଆମେ ଇଂଲିଶରେ ବେସ୍ ବୋଲି କହୁଛେ, ବେସ୍, BASE। ଏଇଟା ହେଲା ବି, ଆଉ ଏଇଟା ହେଲା ଆମର AB। ଇଏ କ'ଣ ଦେଖାଉଛି? ଭୂମି ଠାରୁ ତ୍ରିଭୁଜଟି କେତେ ଉଚ୍ଚତାରେ ଅଛି, ତେଣୁ ଏଇଟା ଉଚ୍ଚତା ଦେଖାଉଛି। ଇଏ ହବ ଉଚ୍ଚତା ମାନେ ପରପେଣ୍ଡିକୁଲାର। ଉଚ୍ଚତାକୁ ଆମେ ଇଂଲିଶରେ ପରପେଣ୍ଡିକୁଲାର ବୋଲି କହୁଛେ। ତେଣୁ ଇଏ ଆସିଲା ପି, AB ଆସିଲା ପି। ପି ରେ କ'ଣ perpendicular, spelling PERPENDI, perpendicular, CULAR, perpendicular distance AB। ତାପରେ ଏସିଟା ହେଲା ଆମର କର୍ଣ୍ଣ, ତାକୁ ଆମେ କହୁଛେ ହାଇପୋଟେନସ୍, ଏଚ୍, ଏଚ୍ ରେ ହେଲା ହାଇପୋଟେନସ୍। ତମେ ଏ କଥା ଆଗରୁ ଜାଣିଛ, ତମେ ଏ କଥା ଆଗରୁ ଜାଣିଛ, ମୁଁ ଏଇ ଅନୁଯାୟୀ ନଉନି। ତମ ବହିରେ କିନ୍ତୁ ଏମିତି ବି ଅଛି, ତ୍ରିକୋଣମିତି ବହିରେ ଏମିତି ବି ରଖିଛି। ଆଉ ମୁଁ ପ୍ରଥମରୁ ଯୋଉଟା କହିଲି ତମେ ତା ଉପରେ ଗୁରୁତ୍ୱ ଦିଅ। ବର୍ତ୍ତମାନ ଆସ ଆମେ ଆଗକୁ ଯିବା। ଏଇଠି ମୁଁ ଏଇ କୋଣଟିକି ଥିଟା ନେଲି। ଯଦି ଏଇ କୋଣଟା ଥିଟା ନେବି ତାହେଲେ ଏବିଟା ମୋର ହେଇଯିବ ସମ୍ମୁଖୀନ ବାହୁ ଥିଟାର, ବିସି ହବ ସଂଲଗ୍ନ ବାହୁ, ଏସି ହବ କର୍ଣ୍ଣ। ବର୍ତ୍ତମାନ ମୋର ମୋଟ ଉପରେ ତିନିଟା ବାହୁ ମୁଁ ପାଉଛି, AB, BC ଆଉ ଏସି। ଗୋଟେ ହେଲା AB, ଆଉ ଗୋଟେ ହେଲା BC, ଆଉ ଗୋଟେ ହେଲା ଏସି। ଏଇ ତିନି ଜଣ ବାହୁଙ୍କ ମଧ୍ୟରେ ଅନୁପାତ ବାହାର କରିବା। ଏ ତିନିଟା ବାହୁ ଭିତରେ ଅନୁପାତ ବାହାର କରିବା। କେତେଟା ଅନୁପାତ ବାହାରି ପାରିବ ତମେ କୁହ? ଏଠି ମୋଟ ଉପରେ ଛଅଟି ଅନୁପାତ ବାହାରିବ। ବର୍ତ୍ତମାନ ଛଅଟା ଅନୁପାତ ବାହାରିବ, ମୁଁ କହିଦେଉଛି। ଗୋଟେ ହେଲା ଥିଟାର ସମ୍ମୁଖୀନ ବାହୁ ନେବା, ତଳେ ନେଇଯିବା କର୍ଣ୍ଣ, ମାନେ AB by AC ନେବା ଗୋଟେ, AB by AC, AB by AC। ଆଉ ଗୋଟେ ନେବା ସଂଲଗ୍ନ ବାହୁ ବିଭକ୍ତକ କର୍ଣ୍ଣ, ସେଟା ନେବା BC by AC। ଆଉ ଗୋଟେ ନେବା ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ, ହେଲା AB by BC। ବର୍ତ୍ତମାନ ଏଇ ତିନିଟା ଯାକ ଯୋଉ ଅନୁପାତ ବାହାରିଲା, ଏଇ ତିନି ଜଣଙ୍କୁ ଓଲଟେଇ ଦିଅ, ହେଇଯିବ AC by AB, ଏଇଟା ହେଇଯିବ AC by BC, ଏଇଟା ହେଇଯିବ BC by AB। ବର୍ତ୍ତମାନ ମୁଁ ତମକୁ ଛଅଟା ଅନୁପାତ ବାହାର କରିକି ଦେଖେଇଲି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଅନୁପାତ। ଏ ତିନିଟା ବାହୁ ଭିତରେ ମୋଟ ଉପରେ ଆମେ ଛଅଟା ଅନୁପାତ ପାଇଲେ। ବର୍ତ୍ତମାନ ସେଇ ଅନୁପାତ ମାନଙ୍କର ନାଁ ଦିଆଯିବ, ଛଅଟା ନାଁ ଆସିବ। ସେ ଛଅଟା ଯାକ ନାଁକୁ ତମକୁ ମନେ ରଖିବାକୁ ପଡ଼ିବ। ସେ ଛଅଟା ଯାକ ନାଁ କ'ଣ ମୁଁ କହୁଛି। ଏବେ ଏଇଠୁ ଗୋଟାଏ ମୁଣ୍ଡରୁ ଆମେ ଯିବା। ପ୍ରଥମ ଅନୁପାତଟା ଆମେ କେମିତି ନେଇଥିଲେ? ଥିଟାର ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ ନେଇଥିଲେ। ଥିଟାର ସମ୍ମୁଖୀନ ବାହୁଟା କିଏ ନା AB। AB, ଆଉ ଟିକେ ଉପରକୁ ଲେଖିବା, AB ବିଭକ୍ତ କର୍ଣ୍ଣ ହେଲା ଏସି। ଆକୁ ଲେଖିଲେ ଏଇଟା କ'ଣ? ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ଆର ନାଁଟା ହେଲା ସାଇନ୍ ଥିଟା। ଆକୁ ଆମେ ପଢ଼ିବା ସାଇନ୍ ଥିଟା, ଥିଟାର ସାଇନ୍ ଅନୁପାତ। ଜାଣିଲ, ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। କର୍ଣ୍ଣ ତଳେ ରହିବ, ଉପରେ ରହିବ ସମ୍ମୁଖୀନ ବାହୁ, ତଳେ ରହିବ କର୍ଣ୍ଣ। ତାପରଟି ଆସୁଛି ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ, ମାନେ ବିସି ବାଇ ଏସି। ଲେଖ ବିସି ବାଇ ଏସି। ବିସି ହେଲା ଥିଟାର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ। ଆ ନାଁ ହେଉଛି କସ୍ ଥିଟା। ମୁଁ କହିଛି ଛଅଟା ଅନୁପାତ, ଛଅଟା ନାଁ। ସବୁ ଅନୁପାତର ପ୍ରଥମେ ଲେଖିଥିଲି, ମୁଁ ଏବେ ତାକୁ ଡେସ୍କ୍ରାଇବ୍ କରୁଛି। ସଂଲଗ୍ନ ବାହୁ ବାଇ କର୍ଣ୍ଣ ଗଲା, ଆଉ ଗୋଟେ ଥିଲା ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ତାହେଲେ ଏ ବି ସମ୍ମୁଖୀନ, ବିସି ସଂଲଗ୍ନ। ଲେଖିବା ଏ ବି ବିଭକ୍ତ ବିସି, ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ ବିଭକ୍ତ ଥିଟାର ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁ। ଆ ନାଁ ହେଉଛି ଟ୍ୟାନ୍ ଥିଟା। ତମେ ଏବେ ଟିକେ ମନେ ରଖୁଥାଅ, ମୁଁ ଆ ପରେ ସହଜ କରିଦେବି, ମନେ ରଖିବାର ସହଜ ବାଟ ବତେଇଦେବି। ତାପରେ ଏକୁ ସବୁ ଓଲଟେଇବା, ଏଇ ତିନିଟା ଅନୁପାତକୁ ଓଲଟେଇବା। ତାହେଲେ ଏଇଠି ଯେଉଁ ଏ ବି ବାଇ ଏସି ଥିଲା, ସେଟା ଓଲଟିକିରି ଏସି ବାଇ ଏ ବି ହେଇଯିବ। ମାନେ ଏଇ କର୍ଣ୍ଣଟା ଉପରକୁ ପଳେଇବ, ଏସିଟା ଉପରକୁ ଯାଉଛି, କର୍ଣ୍ଣ ଏବିଟା ତଳକୁ ଆସିବ, ମାନେ ଥିଟାର ସମ୍ମୁଖୀନ ବାହୁଟା ତଳକୁ ଆସିବ। ତାହେଲେ ରହିବ କ'ଣ? କର୍ଣ୍ଣ ବାଇ ଏ କର୍ଣ୍ଣ ଉପରେ, ଥିଟାର ସମ୍ମୁଖୀନ ବାହୁ ତଳେ। ଏଠି ଏସି ବାଇ ଏ ବି ହେଇଯିବ। ଏଠି ଲେଖିବା AC by AB. AC by AB ପାଇଁ ମୁଁ କ'ଣ ଲେଖିବି? ଏସି ହେଲା କର୍ଣ୍ଣ ବିଭକ୍ତ ଥିଟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ। ଏଇଠି ହେଉଛି ଏଟା କ'ଣ? ସାଇନ୍ ଥିଟାର ଓଲଟାଟା। ସାଇନ୍ ଥିଟାର ଓଲଟାଟା ହେଉଛି କସେକ୍ ଥିଟା। ଏଇଟା ଆସିଲା କସେକ୍ ଥିଟା। ତାପରେ ଆସିଲା ଏଇଟାର ଓଲଟା ଏସି ବାଇ ବିସି, ମାନେ କର୍ଣ୍ଣ ବାଇ ଥିଟାର ସଂଲଗ୍ନ ବାହୁ। ଲେଖ ଏସି ବାଇ ବିସି, କର୍ଣ୍ଣ ବିଭକ୍ତ ଥିଟାର ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁ। ଆ ନାଁ ହେଉଛି କସ୍ ଥିଟା। ଏଇଟା ଥିଲା, ତାର ଓଲଟାଟା ହେଉଛି ସେକ୍ ଥିଟା। ଏଇଟା କସ୍ଟା ଥିଲା ବିସି ବାଇ ଏସି, ତାକୁ କହିଲେ ଓଲଟେଇଲେ ଏସି ବାଇ ବିସି କଲେ, ତାର ଓଲଟାଟା ହେଲା ସେକ୍ ଥିଟା। ଆ ନାଁ ହେଲା ସେକ୍ ଥିଟା। ତାପରେ ଏଇଟିକ ବିସି ବାଇ ଏ ବି କରିବା। ବିସି ବାଇ ଏ ବି, ବିସିଟା ଆମର କ'ଣ? ସଂଲଗ୍ନଟା ଉପରକୁ ପଳେଇଲା, ଥିଟାର ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁ ବିଭକ୍ତ ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ। ଆ ନାଁ ହେଉଛି କଟ ଥିଟା। ଏଟା ହେଲା କଟ ଥିଟା। ଏଟା ଥିଲା tan theta, AB by BC, BC by AB ହେଲେ ହେବ କଟ ଥିଟା। ଟ୍ୟାନ୍ ଥିଟାର ଓଲଟାଟା, ଟ୍ୟାନ୍ ଥିଟା ଥିଲା ଏଇଟା, ଟ୍ୟାନ୍ର ଓଲଟା ହେଉଛି କଟ। ଏଇଠି ଦେଖୁନ ଓଲଟି ଯାଇଛି ଏଇଟା, ଏଇଟାର ଓଲଟାଟା ହେଲା ଏଇଟା। ତେଣୁ ଟ୍ୟାନ୍ ଥିଟାର ଓଲଟାଟା ହେଲା କଟ ଥିଟା। ତମେ ବର୍ତ୍ତମାନ ଆର ବି ଗୋଟେ ସ୍କ୍ରିନସଟ୍ ନେଇଯାଅ, ମୁଁ ଆ ପରେ ଆକୁ ସହଜ କରିବି। ଏବେ ଆସ, ଏହାକୁ ମନେ ରଖିବା। ତମକୁ ଅବାଗିଆ ଅବାଗିଆ ଲାଗୁଥିବ ଏ ଶବ୍ଦ ଗୁରାକ ମନେ ରଖିବାକୁ, କ'ଣ ସାଇନ୍, କସ୍, ଟ୍ୟାନ୍, କସେକେ, ହଁ, ସେକେ, କଟ, ଏଗୁରା କ'ଣ? ଦେଖ, ସାଇନ୍ ତାର ପ୍ରଥମ ଅକ୍ଷରଟା ଆସୁଛି ସା। ସାଇନ୍ ପ୍ରଥମ ଅକ୍ଷର ସା। ଆଚ୍ଛା, ଏପଟେ ହେଲା ସମ୍ମୁଖୀନ ବାହୁଟା ଉପରେ ଅଛି, ତଳେ ଅଛି କର୍ଣ୍ଣ। ସାଇନ୍ରେ, ସାଇନ୍ ଥିଟାରେ ଉପରେ ଅଛି ସମ୍ମୁଖୀନ ବାହୁ। ଆଚ୍ଛା, ସମ୍ମୁଖୀନ ବାହୁ ଯାହା ଆଉ କ'ଣ ସେଇଆ। ସମ୍ମୁଖୀନ ମାନେ କ'ଣ? ସାମ୍ନା, ସାମ୍ନା ବାହୁ। ଏଇ ଥିଟାର ସାମ୍ନା ବାହୁଟା ହେଲା ଏ ବି। ଥିଟା ଆଗରେ ଯୋଉଟା ଅଛି, ଆମେ କହୁଛେ ଆମ ଘର ଆଗରେ ଯାହା ଘର ଥବ ସେଇଟା ହେଲା ଆମ ସାମ୍ନା ଘର, ନା ନାଇଁ? ଆମ ଘର ଆଗରେ ଗୋଟେ ଲୋକର ଘର ଅଛି, ସିଏ ହେଲା ଆମର ସାମ୍ନା ଘର। ଏଠି ସେମିତି ହେଲା ଏଇ କୋଣର ସାମ୍ନା ବାହୁ, ଏଇ କୋଣ ଆଗରେ କିନା ଅଛି, ସେଟା ହେଲା ସାମ୍ନା ବାହୁ। ଏଠୁ ଆମେ ସାମ୍ନା ଲେଖିବାନି, ଲେଖିବା ସମ୍ମୁଖୀନ, କିନ୍ତୁ ବୁଝିବା ସାମ୍ନା। ତାହେଲେ ଏଠି ବି ସାମ୍ନା କହିଲେ ପ୍ରଥମ ଅକ୍ଷର ସା ଆସିଲା। ଆର ସାଇନ୍ର ପ୍ରଥମ ଅକ୍ଷର ସା, ଏଠି ସମ୍ମୁଖୀନ ବାହୁର ସାମ୍ନା ବାହୁର ପ୍ରଥମ ଅକ୍ଷର ସା, ସା ସା। ତେଣୁ ସାଇନ୍ରୁ ଆରମ୍ଭ ହବ। ସାଇନ୍ କହିଲା ମାନେ ଉପରେ ସାମ୍ନା ବାହୁ ରହିବ, ଗଲା ଉପର କଥା ଶେଷ। ତଳେ ତ କର୍ଣ୍ଣ ରହିବ, ଯଦି ମନେ ରହିବ, ତଳେ କର୍ଣ୍ଣ ରହିବ। ଏଠି କସ୍ ଥିଟାରେ ବି ତଳେ କର୍ଣ୍ଣ ରହିଛି, ଉପରେ କ'ଣ ରହିଛି? ସଂଲଗ୍ନ ବାହୁ। ଏଇ ଯୋଡ଼ିଏ ଜାଗାରେ ସାଇନ୍ ଥିଟାରେ ଆଉ କସ୍ ଥିଟାରେ ତଳେ କର୍ଣ୍ଣ ରହିଛି, ଆଉ କୋଉଠି ତଳେ କର୍ଣ୍ଣ ନାହିଁ। ତଳେ ଆଉ କୋଉଠି କର୍ଣ୍ଣ ନାହିଁ। ଆଉ ଯୋଉ ଚାରିଟା ଅନୁପାତ ରହିଲା, ଏଇ ଦିଟାକୁ ଛାଡ଼ିଦେଲେ ଆଉ ଚାରିଟା ରହିଲା, ଆଉ ଚାରିଟାର ତଳେ କର୍ଣ୍ଣ ନାହିଁ, କେବଳ ଏଇ ଯୋଡ଼ିକର ତଳେ କର୍ଣ୍ଣ ରହୁଛି। ତେଣୁ ସାଇନ୍ ଥିଟା କହିଲା ବେଳେ ତମେ ହରଟାକୁ ଏଇ ଯୋଉ ତଳେ କର୍ଣ୍ଣ ବୋଲି ଜାଣିବ। କସ୍ ଥିଟା କହିଲା ବେଳେ ବି ତଳେ କର୍ଣ୍ଣ ଅଛି ବୋଲି ଜାଣିବ। ତାହେଲେ ଏଇ କର୍ଣ୍ଣ ତ ଦି ଜାଗାରେ ପଳେଇଲା, ବାକି ରହିଲା ଯୋଡ଼ାଏ ବାହୁ। ତାହେଲେ ସାଇନ୍ କହିଲା ବେଳେ ଏ ବାହୁ ଉପରେ ନେବା ନା ଏ ବାହୁ ଉପରେ ନେବା? ଏ ବାହୁ, ସାମ୍ନା ବାହୁଟାକୁ ଉପରେ ନେବା ବୋଲି ଆମେ କହିଛେ। ସାଇନ୍ର ସା ସମ୍ମୁଖୀନ ସାମ୍ନା ବାହୁର ସା ସା ସା। ତେଣୁ ସାଇନ୍ ଥିଟା କହିଲା ବେଳେ ଉପରେ ସମ୍ମୁଖୀନ ବାହୁଟାକୁ ନେବା, ସାମ୍ନା ବାହୁଟାକୁ ନେବା। ତେଣୁ ବାକି ସାଇନ୍ ଥିଟାର ଯଦି ସାମ୍ନା ବାହୁ ବାଇ କର୍ଣ୍ଣ ପଳେଇଲା, ଆଉ କସ୍ ଥିଟାର ବି ବାଇ କର୍ଣ୍ଣ ହେଲେ, ଆଉ ସାମ୍ନା ବାଇ କର୍ଣ୍ଣ ନେବନି, ଏଇଟାକୁ ନେଇଯା। କାହିଁକିନା ଏଇ ଦିହିଙ୍କ ଭିତରୁ ଏଇଟା ପଳେଇଲା ସାଇନ୍ ଥିଟାରେ, ତେଣୁ ଏଇଟା ବଳୁଛି, ଏଇଟା କସ୍ ଚାଲି ଆସିଲା। କସ୍ ଥିଟାରେ ରହିବ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ମନେ ରହିଗଲା ତମର ଏଇ ଦୁଇଟା ଯାକ? ସାଇନ୍ ଥିଟା କହିଲେ ସାମ୍ନା ବାହୁ ବାଇ କର୍ଣ୍ଣ, ମାନେ ସମ୍ମୁଖୀନ ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଆଉ କସ୍ କହିଲେ ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଗଲା, ଏ ଦୁଇଟା ମନେ ରହିଲା। ବାକି ରହିଲା ଟ୍ୟାନ୍। ଟ୍ୟାନ୍ ଉପରକୁ ଆସ। ଏଠି ରହିଛି ସମ୍ମୁଖୀନ ବାହୁ ବାଇ ଥିଟାର ସଂଲଗ୍ନ ବାହୁ। ଠିକ ଅଛି, ଏଇଟା ହେଲା ସମ୍ମୁଖୀନ ବାହୁ, ଏଠି ଥିଟା ନେଇଛେ, ଏଇ ଥିଟା ଅନୁଯାୟୀ ଏଇଟା ସମ୍ମୁଖୀନ ବାହୁ, ଏଇଟା ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ ହେଲା ଟ୍ୟାନ୍ ଥିଟା। ଏଇ ଟ୍ୟାନ୍ ଥିଟା ବି ତମର ମନେ ରହିଗଲା, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ। ଟ୍ୟାନ୍ ଥିଟାରେ କର୍ଣ୍ଣ ଆସିବନି, ଟ୍ୟାନ୍ ଥିଟାରେ ସମ୍ମୁଖୀନ ବାହୁ ରହିବ ଆଉ ସଂଲଗ୍ନ ବାହୁ ରହିବ। ବର୍ତ୍ତମାନ ଏଇ ତିନି ଜଣଙ୍କୁ ପାଇଲା ପରେ ଆମେ ଆଙ୍କୁ ଓଲଟେଇବା, ସାଇନ୍ ଥିଟାକୁ ଓଲଟେଇବା। କେତେ ଆସିବ ଏଇଟା? ସାଇନ୍ ଥିଟାଟା ଓଲଟେଇଲେ ହବ, ସାଇନ୍ ଥିଟା କେତେ ଥିଲା? ସମ୍ମୁଖୀନ ବାଇ କର୍ଣ୍ଣ ଥିଲା। ଓଲଟେଇଲେ କେତେ ଆସିବ? କର୍ଣ୍ଣ ବାଇ ସମ୍ମୁଖୀନ ଆସିବ। ତା ନାଁ କ'ଣ ହବ? ସାଇନ୍ର ଓଲଟାଟା ଯୋଉଟା ହେଲା କର୍ଣ୍ଣ ବାଇ ଥିଟାର ସମ୍ମୁଖୀନ ବାହୁ, ସାଇନ୍ର ଓଲଟାଟା କଲେ ସେଇଟା ହେଲା କସେକ୍ ଥିଟା। ସାଇନ୍ର ଓଲଟା ହେଲା କସେକ୍, ଏଇଟା ମନେ ରଖିବ, ସାଇନ୍ର ଓଲଟା କସେକ୍, ସାଇନ୍ର ଓଲଟା କସେକ୍, ଏତିକି ମନେ ରଖିବ। ତାପରେ କସ୍ ଉପରକୁ ଆସ। କସ୍ର ଓଲଟା ଦେଖିବା, ମାନେ ଏଇଟାକୁ ଓଲଟେଇଥିଲା, ଆମେ ଏଇଟାକୁ ଓଲଟେଇଲେ, ଏ ବି ବାଇ ଏସିକୁ ଓଲଟେଇଲେ ଏସି ବାଇ ଏ ବି ପାଇଲେ, ଏସି ବାଇ ଏ ବି। ଏଇଟା ଗଲା ସାଇନ୍ର, ଏଇଟା ସାଇନ୍ ଥିଟା, ଏଇଟା ହେଇଥିଲା ସାଇନ୍ର ଓଲଟା କସେକ୍ ଥିଟା। ଦେଖ ଏଠି କସେକ୍ ଥିଟା। ଏଠି ହେଲା ବିସି ବାଇ ଏସି, ମାନେ ସଂଲଗ୍ନ ବାଇ କର୍ଣ୍ଣ, ତାକୁ ଓଲଟେଇବା, କର୍ଣ୍ଣ ବାଇ ସଂଲଗ୍ନ ହବ, ଏସି ବାଇ ବିସି ହବ, ଏସି ବାଇ ବିସି। ଏଠି କର୍ଣ୍ଣ ବାଇ ସଂଲଗ୍ନ। ଏଇଟା କ'ଣ ଅଛି? କସ୍ ଅଛି। କସ୍ର ଓଲଟାଟା ଆସିବ ସେକ୍, ଏଇଟା ଆସିବ ସେକ୍, ସେକ୍ ଗଲା, କସ୍ର ଓଲଟା ସେକ୍। ଯିଏ ଟିକେ ସମଝଦାର ପିଲା ହେଇଥିବ ସିଏ ୟାକୁ ଆରାମରେ ମନେ ରଖିଦେବ। କସ୍ ସେକ୍ କ'ଣ, କସ୍ କ'ଣ, ସେକ୍, ସେ କଥା ତମେ ଅନୁଭବ କରିପାରୁଥିବ। କସ୍ ମାନେ ତମେ କହିବ, ଏ କଷ ତାକୁ, ଆଉ କଷ ତାକୁ, ଯାହା ହବ ମୁଁ ବୁଝିବି। କଷ ମାନେ କଷିଦେବେ, ଯାହା ହଉଛି ହବ, ଯାହା ଦେ କଷିଦେ, ତାପରେ ବିଚାର ହବ, ଯାହା କରାହେବ କଥା କରାହବ, ଆଗେ କଷିଦେ ମାନେ କଷ। ଆମେ ଏମିତି କଷ ବୋଲି କହୁଛେ, ତୁ ତାକୁ କଷ, ତାପରେ ଯାହା ହବ ମୁଁ। କଷ ମାନେ କ'ଣ? ତାକୁ ବାଡ଼ା, ତୁ ବାଡ଼ା, ତାପରେ ଯାହା ହବ ମୁଁ ବୁଝିବି। ଏଇଟା ଆସିଲା କଷ ଉପରେ। ମାଡ଼ ଖାଉଥିବା ପିଲାଟି କ'ଣ କହିବ? ତୁ ମତେ କଷିଦେବୁ, ଆଁ ତୋର ଏତେ ଭବ, ମୁଁ ବି ତତେ ସେକିଦେବି, ଆଇଲୁ କେମିତି କଷିବୁ, ଆ ଆ ତୁ କେମିତି କଷିବୁ, ମୁଁ ଏଇନା ତତେ ସେକିବି, ଭଲ କି ସେକଣ ଦେବି, ଆଜି ଆସ ସେକା ସେକି ହବା। ଆଉ ମାନେ ସେକ ଆସିଲା। ଇଏ କଷ ସେଇ ବାଡ଼ିଆ ବାଡ଼ି ମାଡ଼ ପିଠ ଉପରେ ଯାଉଛି, ସେକ ବି ସେଇ ମାଡ଼ ପିଠ ଉପରେ ଯାଉଛି, ମାନେ ସେକ। ଏ ତାକୁ ସେକ, ତାପରେ ଯାହା ହବ ଆମେ ସେ କଥା ବିଚାର କରିବୁ। ତୁ ସେକିଦେ, ସେକ ତାକୁ, ଯାହା ହଉଛି ସେକ। ଆସିଲା କସର ଓଲଟା ସେକ। କସ ତ ତମେ ଭଲ କି ମନେ ରଖିଦେଇଛ ଆଗରୁ ପୁରା, ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ ବାଇ କର୍ଣ୍ଣ ଯଦି କସ ହେଇଗଲା, ତାହେଲେ କର୍ଣ୍ଣ ବାଇ ସଂଲଗ୍ନ ବାହୁ ହେଇଯିବ ସେକ୍। ଗଲା କସ ସେକ୍ ବି ସରିଗଲା। ଇଏ ଯୋଉଟାକି ତମେ ମନେ ରଖିଦେଲ, ଆରାମରେ ମନେ ରଖିଦେଲ। ବାକି ରହିଲା ଟ୍ୟାନ୍ ଥିଟା। ସେଇଟା ଥିଲା ସାମ୍ନା ବାହୁ ବାଇ ସଂଲଗ୍ନ ବାହୁ, ସାମ୍ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାହେଲେ ତାକୁ ଓଲଟେଇ ଦେ, ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ ହେଇଯାଉଛି ଟ୍ୟାନ୍ର ଓଲଟାଟା କଟ। ଏଇଟା ତ ମନେ ରହିଲା ଭଳିଆ ଜିନିଷଟା, ଟ୍ୟାନ୍ର କଟ। ତେଣୁ ଏଠି ମୋର କିଛି ଆଉ କହିବାର ନାହିଁ। ଟ୍ୟାନ୍ର ଓଲଟାଟା ହେଲା କଟ୍ ଥିଟା। ତମେ ଆକୁ ଆରାମରେ ମନେ ରଖିଦେବ, ଟ୍ୟାନ୍ର ଓଲଟା କଟ୍। ମୁଁ ଆଉ ଥରେ ଏଇଠି ମନେ ରଖିଦେବି ପିଲେ, ଏଇ ଅନୁପାତ ଗୁଡ଼ାକ ତମେ ଏଇ ଭିଡ଼ିଓ ଦେଖ, ଏଇଠି ମନେ ରଖ, ବାସ୍ କାମ ଶେଷ। ରଖନି ପଛକୁ, ଏଇଠି ମନେ ରଖ। ମୋ ସହିତ କୁହ, ସାଇନ୍ ଥିଟା, ସା ପ୍ରଥମ ଅକ୍ଷର ସା ଆଇଲା, ସାମ୍ନା ବାଇ କର୍ଣ୍ଣ ଗଲା, ସାମ୍ନା ବାହୁ, ଥିଟାର ସାମ୍ନା ବାହୁ ବାଇ କର୍ଣ୍ଣ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଆଉ ଗୋଟିଏ ଆସିବ ସଂଲଗ୍ନ ବାହୁ ବାଇ କର୍ଣ୍ଣ, ସେଇଟା ହେଉଛି ସାଇନ୍ ଗଲେ ଆଉ ଗୋଟେ ହେଲା କସ୍। କସ୍ ବେଳେ ହୁଏ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ମୁଁ ତମକୁ କହିଲି କେବଳ ଦୁଇ ଜାଗାରେ କର୍ଣ୍ଣ ତଳେ ରୁହେ, ସାଇନରେ କର୍ଣ୍ଣ ତଳେ ରୁହେ, କସରେ ବି କର୍ଣ୍ଣ ତଳେ ରୁହେ। ସାଇନ୍ କସ୍ ଏଇ ଦିଙ୍କର ତଳେ କର୍ଣ୍ଣ ରୁହେ, ତେଣୁ ହରରେ କର୍ଣ୍ଣ ରହିବ। ସାଇନ୍ ହେଲା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, କସ୍ ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସାଇନ୍ କସ୍ ଚାଲିଗଲା। ଟ୍ୟାନ୍ ରହିଲା କ'ଣ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ସେଟା ହେଲା ଟ୍ୟାନ୍। ଏବେ ଆମେ ଓଲଟେଇବା, ମୁଁ କହିବି ତମେ କହିବ। କର୍ଣ୍ଣ ବାଇ ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କେତେ ହେଇଥିଲା? ସାଇନ୍। ତାହେଲେ ଓଲଟା କର୍ଣ୍ଣ ବାଇ ସମ୍ମୁଖୀନ ହେବ କେତେ? ସାଇନ୍ର ଓଲଟାଟା, ସାଇନ୍ର ଓଲଟାଟା ବା କୋସେକେ। ତେଣୁ କୋସେକେ ହେଲା କର୍ଣ୍ଣ ବାଇ ସମ୍ମୁଖୀନ। ତାପରେ ଆସ ସଂଲଗ୍ନ ବାଇ କର୍ଣ୍ଣ, ସେଇଟା ହେଇଥିଲା କସ୍। ତାହେଲେ ଓଲଟା କର୍ଣ୍ଣ ବାଇ ସଂଲଗ୍ନ, କସ୍ର ଓଲଟାଟା ବଢ଼ିଆ ବାଗେ ମନେ ରଖିଛ ସେକ୍। ତେଣୁ ସେକ୍ ଆସିଲା କର୍ଣ୍ଣ ବାଇ ସଂଲଗ୍ନ। ଆଉ ଟ୍ୟାନ୍କୁ ଓଲଟେଇଲେ କଟ୍ ପାଉଛେ। ଟ୍ୟାନ୍ ହେଇଥିଲା ସାମ୍ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, କଟ୍ ହବ ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ବାସ୍, ଇଏ ଛଅଟା ଯାକ ଅନୁପାତ ତମର ବଢ଼ିଆ ବାଗରେ ମନେ ରହିଗଲା। ବର୍ତ୍ତମାନ ଆମେ ଆକୁ ନେଇକି ଆଉ ଟିକେ ଆଗକୁ କାରନାମା କରିବା। ଏଇ କୋଣଟାକୁ ମୁଁ ଥିଟା ନେବିନି, ଏଇଟାକୁ ନେବି। ତାହେଲେ ତମେ ସେମିତି କରିପାରିବ। ଟିକେ ପୂର୍ବ କଥା ମନେ ପକାଅ, ଏଇଟାକୁ ମୁଁ ଥିଟା ନେଲି। ଏଇଟାକୁ ଯଦି ଥିଟା ନେବି ତାହେଲେ କ'ଣ ଆସିବ? ଏଇଟା ହେଇଯିବ ସମ୍ମୁଖୀନ ବାହୁ, ଏଇଟା ହେଇଯିବ ସଂଲଗ୍ନ ବାହୁ, ଏଇଟା ହେଇଯିବ କର୍ଣ୍ଣ। ତାହେଲେ ମୁଁ ଯଦି ଏଠି କହିବି ସାଇନ୍ ଥିଟା କେତେ, ସାଇନ୍ ଥିଟା ହବ କେତେ? ଏଇଠି କହିବି ସାଇନ୍ ଥିଟା କେତେ ଆସିବ? ଇଏ ସମ୍ମୁଖୀନ ବାଇ କର୍ଣ୍ଣ, BC by AC। Sine theta ହବ BC by AC। Cos theta, cos theta କେତେ? ସଂଲଗ୍ନ ବାଇ କର୍ଣ୍ଣ, AB by AC ଆସିଲା, AB by AC। ତାପରେ ଟ୍ୟାନ୍ ଥିଟା ହେଲା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ଟ୍ୟାନ୍ ଥିଟା ଆସିଲା ସମ୍ମୁଖୀନ ହେଲା ବିସି ବାଇ ସଂଲଗ୍ନ AB, BC by AB। Tan theta ଚାଲିଗଲା। ଆଉ ତିନିଟା ରହିଲା। ସାଇନ୍ର ଓଲଟାଟା ହେଉଛି କସେକ୍ ଥିଟା। ଏଟା ଏପଟେ ଲେଖିବା, ଏପଟେ ଲେଖିବା। ବର୍ତ୍ତମାନ ସାଇନ୍ ଥିଟାର ଓଲଟାଟା ହେଲା କସେକ୍ ଥିଟା। କ'ଣ ହେଲା କସେକ୍? କସେକ୍ ଥିଟାଟା ସାଇନ୍କୁ ଓଲଟେଇ ଦେବା, ଖାଲି ଏସି ବାଇ ବିସି କରିଦେବା। ଏଇଠୁ ସାଇନ୍କୁ ଓଲଟେଇ ଦେଲା, ପାଇଯିବ AC by BC, AC by BC। ନହେଲେ ମନେ ମନେ ଭାବିବ ଯଦି ଡେରି ହେବ। କସେକ୍ କ'ଣ ହେଇଥିଲା ଆମର ନା କର୍ଣ୍ଣ ବାଇ ସମ୍ମୁଖୀନ। ଏ କର୍ଣ୍ଣ ଏସି, ସମ୍ମୁଖୀନ ଏଠି ଆମର ଥିଟା ବିସି ହେବ, ସମ୍ମୁଖୀନ ଏସି ବାଇ ବିସି ହେବ। ଏତେ କଥା ନ ଭାବିକି ମୁଁ ଏଇଠୁ ଦେଖିକି କରିଦେଲି ସାଇନ୍ର ଓଲଟା। ଆଉ ଏଠି ଆସିଲା ସେକ୍ ଥିଟା। ସେକ୍ ଥିଟା କସ୍କୁ ଓଲଟେଇବା। କସ୍ ହେଲା ଏ ବି ବାଇ ଏସି, ଏଇଆକୁ ଓଲଟେଇ ଦିଅ, ଏସି ବାଇ ଏ ବି ହେଇଗଲା, ଏସି ବାଇ ଏ ବି। ନହେଲେ ଏଠେଇକି ଆସିବ ଯଦି ସେକ୍ ଥିଟା। ସେକ୍ ଥିଟା ହେଲା କର୍ଣ୍ଣ ବିଭକ୍ତକ ଥିଟାର ସଂଲଗ୍ନ ବାହୁ, ନା ଏସି ବାଇ ଏ ବି ଆସିଲା, ସେଇ ଏକା କଥା। ତାପରେ ଆସିଲା କଟ୍ ଥିଟା। କଟ୍ ଥିଟା କେତେ? ଏ ଟ୍ୟାନ୍ର ଓଲଟା, ଟ୍ୟାନ୍ ହେଲା ବିସି ବାଇ ଏ ବି, ତାହେଲେ ଏ ବି ବାଇ ବିସି ହେଇଯିବ, ଏ ବି ବାଇ ବିସି। ବର୍ତ୍ତମାନ ଏଇଟାକୁ ମୁଁ ଥିଟା ବୋଲି ନେଲି। ଏବେ ଆଉ ଟିକିଏ ଆଲୋଚନା କରିକିରି ଭିଡ଼ିଓକୁ ବନ୍ଦ କରିଦେବା। ତୁମକୁ ବ୍ୟସ୍ତ ଲାଗୁଥିବ କାଳେ। ଆଉ ଅଳ୍ପ ସମୟ ଆଲୋଚନା କରିକି ବନ୍ଦ କରିଦେବା। ଏଠି ମୁଁ ଆଉ ଥିଟା ଫିଟା ମାନେ ସଂକେତ କିଛି ବ୍ୟବହାର କରିବି ନାହିଁ, ଏମିତି ଖାଲି ସିଧାସଳଖ ଲେଖିବି। ମୁଁ କେମିତି ଲେଖିବି ଦେଖ। ମୁଁ ଲେଖିବି ସାଇନ୍ ଏ, ମାନେ ଏଇ କୋଣଟାକୁ ହିଁ ବୁଝିବି। ସାଇନ୍ ଏ ତମେ କେତେ କୁହ? ତାହେଲେ ଏ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ ସାଇନ୍ ଏ କହିଲେ ବିସି ବାଇ ଏସି। ମୁଁ କହିବି କସ୍ ଏ। କସ୍ ଏ ସେଇ ଏ କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ ହେଲା AB by AC, AB by AC। କହିବି ଟ୍ୟାନ୍ ଏ। ଟ୍ୟାନ୍ ଏ, ଏ କୋଣର ସମ୍ମୁଖୀନ ବାଇ ଏ କୋଣର ସଂଲଗ୍ନ, BC by AB, BC by AB। ଏବେ କହିବି ସାଇନ୍ର ଓଲଟାଟା cosec. Cosec A, cosec A, ଏଇ ଏର କସେକ୍, ତାହେଲେ କର୍ଣ୍ଣ ବାଇ ସମ୍ମୁଖୀନ, ଏସି ବାଇ ବିସି। ଏଇଗୁଡ଼ିକ ଓଲଟେଇବା ଆମେ, ଏସି ବାଇ ବିସି ହେଇଯିବ, ଏସି ବାଇ ବିସି। ତାପରେ ସେକ୍ ଏ, ଏଇଠି ଲେଖା ହେଇଛି ଏ ଓଲଟ। ସେକ୍ ଏ ହେଲା AC by AB, AC by AB। ତାପରେ କଟ୍ ଏ। କଟ୍ ଏ ହେଲା AB by BC, AB by BC। ବର୍ତ୍ତମାନ ମୁଁ ଏ କୋଣକୁ ନେଇକିରି ସବୁତକ ତିନୋଟି ଯାକ, ଛଅଟି ଯାକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ବାହାର କଲି। ଛଅଟା ତ୍ରିକୋଣମିତିକ ଅନୁପାତ sine, cos, tan, cosec, sec, cot, ଏମିତି ଛଅଟା ତ୍ରିକୋଣମିତିକ ଅନୁପାତର ମୂଲ୍ୟ ସବୁ ବାହାର କରିଲି। ମୂଲ୍ୟ ତ ବାହାର କରିନି, ଏଠି ଏ ବି, ବି ସି, ଏସିର ମୂଲ୍ୟ ଜଣା ନାହିଁ କେତେ। ଏ ବିଟା ମନେକର 5 ସେମି ଥିବ, ବିସିଟା 7 ସେମି ଥିବ, ଏମିତି ଥିବ, ତାର ମୂଲ୍ୟ ଜଣାଥିବ। ଏଇ ଜାଗାରେ ପକେଇଲେ ସବୁ ଏଇଟା କଟାକଟି କରିକିରି ଆମେ ମୂଲ୍ୟ ବାହାର କରିପାରିବା ବି। ପଛରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ବହୁତ ଭିଡ଼ିଓ କରାହେବ, ତ୍ରିକୋଣମିତିର ସମ୍ପୂର୍ଣ୍ଣ ଭିଡ଼ିଓ ତୁମକୁ ମୁଁ ଦେଖେଇବି। ବର୍ତ୍ତମାନ ଏଇଟାକୁ ଆସ ଆଗକୁ ଟିକେ, ଏଠି ସି କୋଣକୁ ନେଇକି ଯିବା। ମୁଁ ବର୍ତ୍ତମାନ ଏ କୋଣ ନେଇଗଲି, ଏବେ ସି କୋଣ ନେବି। କ'ଣ ନା ସାଇନ୍ ସି ବାହାର କର। ସେମିତିକା ବାହାର କରିବା ସବୁତକ। ସାଇନ୍ ସି, ଏଇଠି ଆଉ କିଛି ସଂକେତ ବ୍ୟବହାର ହେଲାନି। ଏଇ ସି କୋଣ କହିଲେ ଏଇ କୋଣକୁ ହିଁ ବୁଝିବା। ତାହେଲେ ଆର ସମ୍ମୁଖୀନ ବାଇ କର୍ଣ୍ଣ ମାନେ AB by AC, AB by AC। Cos C ବାହାର କର। କସ୍ ସି କେତେ ଆସିବ? ସଂଲଗ୍ନ ଏଇଟା ବାଇ କର୍ଣ୍ଣ, ବିସି ବାଇ ଏସି। ତାପରେ ଟ୍ୟାନ୍ ସି ବାହାର କର। ଟ୍ୟାନ୍ ସି ସମ୍ମୁଖୀନ ବିଭକ୍ତ ସଂଲଗ୍ନ। ସାଇନ୍ ସି ର ଓଲଟାଟା କସେକ୍ ସି, କସେକ୍ ସି।
ଓଲଟେଇ ଦିଅ ଏଠୁ AC by AB। ନହେଲେ ଏଠୁ ଦେଖିବ କସେକ ସି। କସେକ ସି ମାନେ କ'ଣ? ସି କର୍ଣ୍ଣ ବିଭକ୍ତକ ସି କୋଣର ସମ୍ମୁଖୀନ। ଏଇଟା ତ କର୍ଣ୍ଣ, ସି କୋଣର ସମ୍ମୁଖୀନ ହେଲା ଏ ବି, ତେଣୁ AC by AB ଏଇ ଏକା ଜିନିଷ ଆସିଲା। ଏଇଠୁ ଓଲଟେଇ ଦେବା ଆମେ। କସର ହେଲା ସେକ୍, ସେକ୍ ସି, ଏଇଠି ଆସିଲା AC by BC। Tan ସିର ଆସିଲା କଟ୍ ସି, ଆସିଲା BC by AB। ବର୍ତ୍ତମାନ ତମେ ଛଅଟି ତ୍ରିକୋଣମିତିକ ଅନୁପାତର ନାଁ ମନେ ରଖିଲ। ସେ ନାଁ ଗୁଡ଼ାକ ଆମେ କେମିତିକା ସୂତ୍ର ମାଧ୍ୟମରେ ଆଣିଲେ, ସେ ସୂତ୍ର ତକ ଛଅଟି ସୂତ୍ର ମନେ ରଖିଲ। କେବଳ ଛଅଟି ସୂତ୍ର ମନେ ରଖିଲ, ତାକୁ ଦେଖିକିରି ତମେ ସବୁ ବାହାର କରିଲ ଏଇଠି ତ୍ରିଭୁଜର ଗଲା। ଏତିକି ଜିନିଷ ଏ ଭିଡ଼ିଓରେ ତମେ ଜାଣିଲ। ଆ ପରେ ଆରି ଉପରେ ବେସ୍ କରିକି ଆମେ ଯିବା। କେବଳ ଏଇତକ ଜିନିଷ ମନେ ରଖିଲେ ଆଗକୁ ଆଗକୁ ଆମେ ସୂତ୍ର ଉପରେ ଆଗେଇ ପାରିବା। ତମେ ବର୍ତ୍ତମାନ ଏଇତକ ଜିନିଷକୁ ତମେ ମନେ ରଖିବ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଗକୁ ଯିବା। ସେ ପର୍ଯ୍ୟନ୍ତ ବାଏ ବାଏ।